ବିଜୁ ପଟ୍ଟନାୟକ ନାଁରେ ସ୍କୁଲ କରି ଏ ନିନ୍ଦିତ ହେବାଟା ମୁଁ ଭାବୁଛି ଠିକ୍ ହେଉନି। ଏ ସରକାର ପତିଆରା କରି କରାଗଲା କଲେଜ ଯାଇ ସ୍କୁଲ ଯେତେବେଳେ ହେଲା, 5Tର ଭାରି ସମର୍ଥନ ମିଳିଲା, ଚାରିଆଡ଼ୁ ଲୋକ ସମାଗମ ହେଲା, ଆନନ୍ଦ ଉଲ୍ଲାସରେ ଖୋଲାଗଲା। ଏଇନା ସେଇ ସ୍କୁଲରେ ଟିଚର ନାହାନ୍ତି, ପିଅନ ନାହାନ୍ତି, କିରାନୀ ନାହାନ୍ତି, ନିଜେ ହେଡ଼ମାଷ୍ଟର ଘଣ୍ଟି ବାଡ଼ଉଛନ୍ତି। ଯୋଡ଼ାଏ ମାଷ୍ଟର, ହେଡ଼ମାଷ୍ଟର, କୌଣସି ଟିଚର ନାହାନ୍ତି, ପଢ଼ାପଢ଼ି ନାହିଁ, କିଛି ନାହିଁ। ଏଭଳିଆ କାହିଁକି ସ୍କୁଲ କରୁଛନ୍ତି? ବଦନାମ ହେଉଛନ୍ତି। ମାନେ ମହାନ ପୁରୁଷ ବିଜୁ ପଟ୍ଟନାୟକ ନାଁରେ ସ୍କୁଲ କରି ଏ ନିନ୍ଦିତ ହେବାଟା ମୁଁ ଭାବୁଛି ଠିକ୍ ହେଉନି। ଏ ସରକାର ଫେରେ ବିଜୁ ପଟ୍ଟନାୟକ ସରକାର, ଇଏ ବିଜୁ ଦଳ ସରକାର। ଏଇ ପଟିଆରେ ବିଜୁ ପଟ୍ଟନାୟକ ମେମୋରିଆଲ ସ୍କୁଲ ଭାଙ୍ଗିକି ପଡ଼ିଛି। ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, କେହି ପଚାରୁନାହାନ୍ତି। ହେଡ଼୍ ମିଷ୍ଟ୍ରେ ଘଣ୍ଟା ନିଜେ ଘଣ୍ଟା ବାଡ଼ଉଛନ୍ତି, କୌଣସି ଷ୍ଟାଫ୍ ବି ନାହାନ୍ତି। ତୁରନ୍ତ DDO, DPI Biju Patnaik memorial ପଟିଆରେ ସ୍କୁଲ ଯାଇ ଭିଜିଟ୍ କରି ତୁରନ୍ତ କେମିତି ଷ୍ଟାଫ୍ ଆପଏଣ୍ଟମେଣ୍ଟ ହେବେ। ପିଲାଙ୍କ ଭବିଷ୍ୟତ ସହିତ ତମେ ଖେଳନି, ପିଲାଙ୍କ ଭବିଷ୍ୟତ କେମିତି ଗଢ଼ିବେ ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି।
ସେଠି ବି ମାନେ ଯେଉଁ ଅଛି ବର୍ଜ୍ୟବସ୍ତୁ ରହୁଛି ବିଏମସିର, ସେ ଯେଉଁ ଭଳିଆ ଗ୍ୟାସ୍ ହେଉଛି।
ଅତି କଦର୍ଯ୍ୟ ଅବସ୍ଥାରେ ସେଠି ଅଛି। ଡମ୍ପିଂ ୟାର୍ଡ଼ଟା ଲାଗିଛି, ସେ ଦୁର୍ଗନ୍ଧରେ ବସିପାରିବନି। ପ୍ରବଳ ମଶା, ଡେଙ୍ଗୁ ସେ ଏରିଆରେ ଜୋରରେ ବ୍ୟାପିଛି। ସରକାର ଦୃଷ୍ଟି ପଡ଼ୁନି କି ମ୍ୟୁନିସିପାଲିଟିର ଦୃଷ୍ଟି ପଡ଼ୁନି। ତୁରନ୍ତ ଦୃଷ୍ଟି ପକାଇ ସେ ପିଲାଙ୍କ ଜୀବନକୁ ବଞ୍ଚାଇବା ପାଇଁ ସହଯୋଗ କରିବା ପାଇଁ ଆପଣ ଜରିଆରେ ସରକାର ମୁଁ ନିବେଦନ କରୁଛି।
5Tର ଅନ୍ତର୍ଭୁକ୍ତ କରିଦେଇଛନ୍ତି।
କିଛି ନା, ସବୁ ପାଇଁ 5Tରେ ଅନ୍ତର୍ଭୁକ୍ତ, କାର୍ଯ୍ୟ କେଉଁଠି ନାହିଁ।
ପିଲା
କମ୍ପ୍ୟୁଟର ନାହିଁ, କିଛି ନାହିଁ, ଟିଚର ନାହାନ୍ତି, କମ୍ପ୍ୟୁଟର କ'ଣ ରହିବ? ହଁ, କୋଠରୀ ହେଇଛି, କେତେଟା ବଗି ଥୁଆ ହେଇଛି, କେତେଟା ପେଟି ଥୁଆ ହେଇଛି, କମ୍ପ୍ୟୁଟର ନାହିଁ। ଅତି ନିନ୍ଦନୀୟ କଥା।
ପିଲା ଚାହୁଁଛନ୍ତି ହିନ୍ଦୀ ଶିଖିବାକୁ, କିନ୍ତୁ ହିନ୍ଦୀ
କିଛି ନାହିଁ, କିଛି ନାହିଁ, କୌଣସି ଶିକ୍ଷା ନାହିଁ ସେଠି।
ଖେଳର ସବୁ ସାମାନ ଅଛି, କିନ୍ତୁ ଖେଳ ବି
ଖେଳ ବି ନାହିଁ, ଖେଳ ପଡ଼ିଆ ନାହିଁ। ଖେଳ କ'ଣ ହେବ? ଖେଳ ପଡ଼ିଆ ବି ନାହିଁ ସେଠି। ଅଦ୍ଭୁତ, ବିଜୁ ପଟ୍ଟନାୟକ ନାଁରେ ସ୍କୁଲ କରି ଗୋଟେ ବଦନାମ କରୁଛନ୍ତି ବିଜୁ ପଟ୍ଟନାୟକ ନାଁଟାକୁ ଏ ବିଜୁ ସରକାର।
ଯଦି ଖୋଦ ରାଜଧାନୀରେ ଏମିତି ହେଉଛି, ତାହେଲେ
ଗାଁ ଗହଳିରେ କେଉଁ ଅବସ୍ଥାରେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ପିଲାପିଲିମାନେ ଭୟଙ୍କର ଦୁର୍ଦିନରେ ଅଛନ୍ତି। ପାଠପଢ଼ା ନାହିଁ, କିଛି ନାହିଁ। ପିଲା ଗୁଡ଼ାକ ମାନେ ବୁଲି ବୁଲିକିରି ନଷ୍ଟ ହେଇଯାଉଛନ୍ତି।
ଏ ଗୁନାବୁ।